I rickshaw rickshaw rickshaw.
ମୁଁ ରିକ୍ସାବାଲା, ମୁଁ ରିକ୍ସାବାଲା। ଆସ ବାବୁ, ଏସୋ ଦାଦା, ଆସ ବାବୁ, ଏସୋ ଦାଦା, ରାନ୍ଧैया ଓ ଲାଲା।
ରାସ୍ତା ମାନେ ରିକ୍ସା, ଆଉ ରିକ୍ସା ମାନେ କଟକ। 52 ବଜାର 53 ଗଳି, ଯୁଆଡ଼େ ଦେଖିଲେ ସିଆଡ଼େ ରିକ୍ସା ଯାଉଥିଲା ଗଡ଼ି। ବାଲିଯାତ୍ରା ହେଉ କି ଦଶହରା, ରିକ୍ସାରେ ନ ବୁଲିଲେ ସବୁକିଛି ଯେମିତି ଅଧୁରା। ଏଠି ମାଲଗୋଦାମରୁ ମାଲ ଯାଏ ରିକ୍ସାରେ, ଛତ୍ରବଜାରରୁ ପରିବା ବି ଯାଏ ରିକ୍ସାରେ। ଏଠି ରେଳ ଷ୍ଟେସନରୁ ଓହ୍ଲାଇଲେ ରିକ୍ସା ହିଁ ଖୋଜା ପଡ଼େ, ବସ୍ରୁ ଓହ୍ଲାଇଲେ ବି ରିକ୍ସାବାଲା ଡାକ ଛାଡ଼େ।
Rickshaw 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 rickshaw.
ଆବେଗର ନାଁ ରିକ୍ସା, ଆବଶ୍ୟକତାର ନାଁ ରିକ୍ସା, ହଜିଲା ଦିନର ଖୋଜିଲା ଛବିଟେ ରିକ୍ସା। ରାସ୍ତାର ଛାତିରେ ଚକ ଚଲେଇ ଛକି ଶୂନ ଗାର ଟାଣୁଥିବା ଯାନର ନାଁ ହେଉଛି ରିକ୍ସା। ଦିନ ଥିଲା ରିକ୍ସାରେ ବସିଲେ ରାଜା ପରି ଲାଗୁଥିଲା, ହେଲେ ଏବେ କିନ୍ତୁ ଲୋକଙ୍କୁ ଲାଜ ଲାଗୁଛି। ରିକ୍ସାବାଲା ଡାକ ଛାଡୁଛି, କିନ୍ତୁ କାହା କାନରେ ପଡୁନି କି କେହି ବି ବସୁନି। ଆଧୁନିକତାର ଚାକଚକ୍ୟତା ରାସ୍ତାରେ ରିକ୍ସାର ବାଟ ବନ୍ଦ କରିଛି। ଅଟୋ ଆଉ ବସ୍ର ହର୍ନ ଆଗରେ ରିକ୍ସାବାଲାର ଡାକ ହଜିଯାଇଛି।
ଆଗେ ସମସ୍ତେ ରିକ୍ସା ଆଉ ଟଣାଟଣି ରିକ୍ସା, ଯେଉଁ ଲୋକ ଟାଣି ଟାଣି ଯେଉଁ ରିକ୍ସାରେ ନେଉଥିଲେ ସେ ରିକ୍ସା ବି ଥିଲା। ଏବେ ନାହିଁ, ଟାଙ୍ଗା ଗାଡ଼ି ନାହିଁ, କିଛି ନାହିଁ। ସବୁ ଅବିକା ନିଜ ନିଜ ଗାଡ଼ିକୁ ଅପେକ୍ଷା। ମୁଁ ତ ଅପେକ୍ଷା କରିଛି ମୋ ନିଜ ଗାଡ଼ି ପାଇଁକା।
ରିକ୍ସା ଗୋଟେ ମଣିଷ ପରି, ତାର ବି ହାତ ଅଛି, ପାଦ ଅଛି, ଗୋଡ଼ ଅଛି, ଦେହ ବି ଅଛି। କିନ୍ତୁ ଆଜି ତା ମନ ମରିଯାଇଛି। ଘରେ ଘରେ ବାଇକ୍, ମାଳ ମାଳ ଅଟୋ, ପୁଳା ପୁଳା ବସ୍ ଆଗରେ ଆଜି କେହି ବି ରିକ୍ସାକୁ ଖୋଜୁନି। ସମୟ ବଞ୍ଚାଇବା ପାଇଁ ରିକ୍ସା ବଦଳରେ ଲୋକେ ଅନ୍ୟ ଯାନରେ ଯାଉଛନ୍ତି। ତେଣୁ ରିକ୍ସା ଉପରେ ଭରସା କରି ରହୁଥିବା ଲୋକେ ବଡ଼ କଷ୍ଟରେ ଦିନକୁ 100ରୁ 200 ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି।
ବେପାର ତ ଦେଖୁନାହାନ୍ତି ଆପଣ, ନିଜେ ତ ଦେଖୁଛନ୍ତି କେମିତି ଗେଟ୍ ପାଖରେ ଅଟୋ ଚିଲେଇ ଚିଲେଇକିନା ଭଡ଼ା ପତ୍ର ନେଉଛନ୍ତି। ଆମେ ତ ଏମିତି ଅନେଇ ଅନେଇକି ରହୁଛୁ। କିଏ ବାଇଚାନ୍ସ କିଏ ସିଙ୍ଗଲ ସିଙ୍ଗଲ ଲୋକ ଏ ଗଳି କନ୍ଦି ଇଆଡ଼େ ସିଆଡ଼େ ହେଲେ ଗୋଟେ ପାଉଛୁ, ନହେଲେ ନାହିଁ। ଆଇନ କାନୁନ ସବୁ ବଦଳିଗଲାଣି, ସବୁ ରିକ୍ସା ଅଟୋ ଫଟୋ ଭର୍ତ୍ତି ହେଇଗଲାଣି। ଆମର କ'ଣ ବେପାର ହେଉଛି?
ସମୟ ସହିତ ତାଳ ଦେଇ ମଣିଷ ଏମିତି ବଦଳୁଥିବ, ସହରର ବିକାଶ ବି ହେଉଥିବ। ଅଟୋ, ବସ୍ ପରେ ଡବଲ ଡେକର ବସ୍ ସହିତ ମେଟ୍ରୋ ବି ଚାଲିବ। ହୁଏତ ସେତେବେଳେ ଆଉ ରାସ୍ତାରେ ରିକ୍ସା ଚାଲୁନଥିବ, କିନ୍ତୁ ମଣିଷ ମନରେ ରିକ୍ସା ସ୍ମୃତି ହୋଇ ସବୁବେଳେ ଗଡ଼ୁଥିବ। ମଣିଷର ଆଖି ରାସ୍ତା ଉପରେ ରିକ୍ସାକୁ ଖୋଜି ହେଉଥିବ, ଆଉ କେଉଁ ସଂଗ୍ରହାଳୟରେ ରିକ୍ସାକୁ ଦେଖି ଆଗାମୀ ପିଢ଼ିକୁ ଆମେ କହୁଥିବା, ସମୟ ଥିଲା ରିକ୍ସା ରାସ୍ତାର ରାଜା ଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।